ଖଣ୍ଡଗିରି ହେଉଛି ସାଧୁ ସନ୍ଥଙ୍କ ଜାଗା। ମୋ ଜୀବନରେ ମୁଁ 300 ବାର ଯାଇକି ସେଠି ଷ୍ଟେବୁଲ୍ କରିଛି। 300 ମଠ ଚାରିପାଖ ଯାକ ଅଛି। ଭଲ ବାବା ବି ଅଛନ୍ତି। ଏବେ ଦିନେ ଗୋଟେ ବାବା ଆଇଲେ, ନଙ୍ଗୁଳି ବାବା।
ଢାଳ।
ସେ କ'ଣ କଲେ, ପରିସ୍ରାଗାରରେ ଗୋଟେ ଇଏ ରଖିକିରି ଆମର ଢାଳ
କଂସା ଢାଳ।
ଝୁଲେଇଲେ।
ଝୁଲେଇକିରି ପକେଇଲେ, ଉଠେଇଲେ। ଲୋକ ଆପତ୍ତି କଲେ। ମୁଁ ଯାଇ ଯେମିତି କହିଲି, ବୋଲେ ବାବା, ଏ ଉଲଗ୍ନ ହେଇ ତେମେ ଏମିତି ଦେଖେଇବାଟା ପସନ୍ଦ ହେଉନି। ୟା ପୂର୍ବରୁ ଜୈନ ବାଲା ଲଙ୍ଗଳା ହେଇଯାଉଥିଲେ, ତାଙ୍କୁ ମୁଁ ବୁଝେଇଲି, ବୁଝିଲେନି। ହଗା ନଗା ବାଡ଼େଇଲୁ। ସେଇଦିନଠୁ ସେ ଆଉ ନଙ୍ଗୁଳି ହେଇ ବାହାରି ନାହାନ୍ତି କେବେ ଖଣ୍ଡଗିରି। ବାବାଙ୍କୁ ଯେତେବେଳେ କହିଲି, ସେ ବାବୁ କହିଲା, କ'ଣ କରିବୁ, କ୍ୟା କରେଗା? ବୋଲେ କ୍ୟା କରେଗା? 10 12 ଆମେ ଏକାଠି ଗଲୁ, ତା ପରିସ୍ରାଗାରଟାକୁ ଧରିଲୁ। ମରିଗଲି ମରିଗଲି ଚିତ୍କାର କଲା, ଛାଡ଼ିଦେଲୁ।
କିଏ ସେ?
ସେଇ ବାବା। ଇଏ ଗୋଟେ ବାବା ଆଇଲା, କହିଲା 1.5 ଲକ୍ଷ ଭୂତକୁ ମୁଁ ଚାଇନାରୁ ପାକିସ୍ତାନରୁ ଆଣିକିରି କଣ୍ଟ୍ରୋଲ କରିଛି।
ଦାନାକୁ ଅଟକେଇ ଦେଲା ପୁଣି।
ହଁ, ଦାନାକୁ ସେ ଅଟକାଇ ଦେଇଥିଲା। ମୁଁ କହିଲି ତାକୁ ଧରି ଆଣ, ଗୋଟେ ପାପନାଶିନୀ କୁଣ୍ଡ ଅଛି ବଢ଼େଇବାକ ଛକ ପାଖରେ।
ବୁଡ଼େଇବା।
ବୋଲି ସେଇଠି ତାକୁ 100 ବୁଡ଼ା ବୁଡ଼ ଦେଇଦେଲେ ତାର ସବୁ ଠିକ୍ ହେଇଯିବ।
ସିଙ୍ଗି ବୁଡ଼ା।
ଭାଣ୍ଡ ବାବା ଗୁଡ଼ାକ ଗଳି କନ୍ଦିରେ ବୁଲୁଛନ୍ତି ଖଣ୍ଡଗିରି ଚାରିପାଖ ଯାକ। ଲୋକେ ସଜାଗ ରହିବା ଦରକାର ଏବଂ ଏଭଳିଆ ଭାଣ୍ଡ ବାଲା ବାବାଙ୍କୁ ପୋଲିସ ଜିମା ଦେଇଦେବା ଦରକାର, ଜେଲ୍ ପଠେଇ ଦେବା ଦରକାର।